ଖାନଙ୍କୁ ଟାର୍ଗେଟ କଲା ଏନସିପି। କହିଲା, ଏବେ ତାଙ୍କ ଫିଲ୍ମକୁ ଆଉ ବ୍ୟାନ୍ କରିବନି ବିଜେପି। ନୂଆ ସଂସଦ ଭବନ ଉପରେ ଶାହରୁଖଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସବୁଆଡ଼େ ଆଲୋଚନାର ବିଷୟବସ୍ତୁ ପାଲଟିଛି ନୂଆ ସଂସଦ ଭବନ। ଏଥିରୁ ରାଜନୈତିକ ସମାଲୋଚନା ହେଉଥିବା ବେଳେ ଭବନକୁ ନେଇ ବିଭିନ୍ନ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସଂସଦ ଭବନ ଉପରେ ଟ୍ୱିଟ୍ କରି ଏନସିପି ଟାର୍ଗେଟର ଶିକାର ହୋଇଛନ୍ତି ଅଭିନେତା। ବଲିଉଡ ଅଭିନେତା ଶାହରୁଖ ଖାନ ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ଏକ ଭିଡିଓ ସେୟାର କରି ଖୁସି ବ୍ୟକ୍ତ କରିଛନ୍ତି। ହେଲେ ଏବେ କିଙ୍ଗ ଖାନଙ୍କ ଏହି ଭିଡିଓକୁ ନେଇ ବର୍ତ୍ତମାନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏହା ଉପରେ ଜବାବ ଦେଇଛନ୍ତି। ସେ କହିଛି ଯେ ମହାରାଷ୍ଟ୍ରର ବିଜେପି ନେତାମାନେ ଶାହରୁଖ ଖାନଙ୍କ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିବେ ନାହିଁ। ଗୋଟିଏ ଦିନ ପୂର୍ବରୁ ଅଭିନେତା ଶାହରୁଖ ଏକ ଭିଡିଓ ସହ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ନିକଟରେ ଶାହରୁଖ ଟ୍ୱିଟ୍ କରିଥିଲେ କି, ଏହି ମହାନ ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କୁ ପ୍ରତିନିଧିତ୍ୱ କରୁଥିବା ଲୋକଙ୍କ ପାଇଁ ଚମତ୍କାର ନୂଆ ଭବନ। ନରେନ୍ଦ୍ର ମୋଦିଜୀ ଭାରତର ଗୌରବ, ବର୍ଷ ବର୍ଷର ପୁରୁଣା ସ୍ୱପ୍ନକୁ ପୂରା କରିଥିବା ନୂଆ ସଂସଦ। ଜୟ ହିନ୍ଦ, ମୋର ସଂସଦ ମୋର ଗର୍ବ। ଏନ୍ସିପି ସମେତ ପ୍ରାୟ 290ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ବଦଳରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂତନ ସଂସଦ ଗୃହର ଉଦ୍ଘାଟନୀ ଉତ୍ସବକୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଏହାକୁ ନେଇ ଏନ୍ସିପି ଜାତୀୟ ମୁଖପାତ୍ର କ୍ଲାଇଡ୍ କ୍ରାଷ୍ଟୋ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ଶାହରୁଖ ନୂତନ ସଂସଦ ଭବନକୁ ସମର୍ଥନ କରିଛନ୍ତି। ତେଣୁ ଆମେମାନେ ଖୁବ୍ ଶୀଘ୍ର ମହାରାଷ୍ଟ୍ର ବିଜେପିର ନେତାଙ୍କୁ ତାଙ୍କ ଆଗରେ ପ୍ରଣାମ କରୁଥିବାର ଦେଖିବୁ। ଆଉ ବିଜେପି ନେତାମାନେ ଶାହରୁଖଙ୍କ ଚଳଚ୍ଚିତ୍ର ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିବେ ନାହିଁ। ପୂର୍ବରୁ ଶାହରୁଖ ଖାନଙ୍କ ପଠାନ ଫିଲ୍ମରେ ଏକ ଗୀତକୁ ନେଇ ବିଜେପି ମଧ୍ୟ ଆପତ୍ତି ଉଠାଇଥିବା ବେଳେ ବୟକଟକୁ ସମର୍ଥନ କରିଥିଲା। Bureau report, rising Odisha.